ନମସ୍କାର, ଜୟ ଜଗନ୍ନାଥ। ମୁଁ ସପନ ଆପଣଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର। ତ ଶେଷ ସୋମବାରରେ ବହୁତ, ଶେଷ ସୋମବାର ନୁହଁ, ଶ୍ରାବଣ ମାସରେ ବହୁତ ଲୋକ ନେଇକି ଯାଆନ୍ତି ପାଣି ଭାର। ଆଉ ଆଜି ଆମ ଘରେ ନେଇକି ଯାଉଛନ୍ତି ମୋ ବୋଉ ପାଣି ଭାର ନେଇକି ଯିବେ ଶିବଙ୍କ ପାଖକୁ ଜଳ ଅର୍ପଣ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ପୂଜା କରୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ଆଉ କେଉଁ ମନ୍ଦିର ନେଇକି ଯାଉଛନ୍ତି, ଚାଲନ୍ତୁ ସବୁ ଜିନିଷ ଦେଖିବା। ତ ଅଳତା ଲଗାଇକି ଭିଡ଼ିଓ କରୁଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ଏବେ ରେଡ଼ି ହେଉଛନ୍ତି, ଅଳତା ଫଳତା ଲଗେଇକି ବାହାରିବେ ମନ୍ଦିର। ଅଳତା ଲଗେଇଲେ ସେ ତ ଇଏ ହେଇଯିବ ପାଣିରେ। ବର୍ତ୍ତମାନ ଆମର ଗାଁ ମନ୍ଦିର ଦର୍ଶନ ସରିଗଲା। ତ ଏବେ ଆମେ ଯାଉଛୁ ନଈ ପାଖକୁ, ଯେଉଁଠି ପାଣି ଉଠେଇବେ ବୋଉ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି। ଚାଲ। ଫାଇନାଲି ଆମେ ନଦୀ ପାଖରେ ପହଞ୍ଚି ସାରିଛୁ, ଯାଉଛୁ ନଦୀ ପାଖକୁ। ଆଜ୍ଞା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବାଙ୍କି ମହାନଦୀ। ହୁଁ। ସେଠି ଥୋଇଦେ, ସେଠି ଥୋଇଦେ। କିଏ ପୂଜା ଥୋଇଦେ ସେଇଠି, ପୂଜା କରିବ କିଏ?
ପୂଜା ସରିଗଲା, ଫାଇନାଲି ବାହାରିଗଲେ। ସେ ଏଇନେ ଯିବେ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା ମନ୍ଦିର। ଆସୁଛନ୍ତି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ କ୍ୟୁଟ୍ ପିଲାଟା ଆସୁଛି ତା ବାବାଙ୍କ ସହିତ ବୋଲବମ୍ ନେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପଛରେ ମାମା ଆସୁଛନ୍ତି, I mean ବୋଉ। ଏଇଟା ହେଉଛି ସେଇ ଶିବ ମନ୍ଦିର, ଅଖଣ୍ଡେଶ୍ୱର ମନ୍ଦିର। ପୁରା ନ୍ୟାଚୁରାଲ ଭ୍ୟୁ। ଠାକୁର ଅଛନ୍ତି ପୁରା ଗାଁ ମଝିରେ, ପୁରା ଗାଁ ମଝିରେ ମିନ୍ସ ବିଲ, ପୁରା ଚାରିପଟେ ବିଲ। ଦେଖନ୍ତୁ, ଚାରିପଟେ ବିଲ, ସେଇ ମଝିରେ ଠାକୁର ବସୁଛନ୍ତି। ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ ଜାଗା। ଆପଣ ଆସିବେ, ବୁଲିକି ଦର୍ଶନ କରିକି ଯିବେ। ଦେଖନ୍ତୁ, ଏଇଟା ହେଉଛି ଅଖଣ୍ଡେଶ୍ୱର ମନ୍ଦିର। ଫାଇନାଲି ଆମର ଦର୍ଶନ ସରିଗଲା ବୋଲବମ୍ର, ଆଉ ପାଣି ଢଳା ବି ସରିଗଲା। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବ?
ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି କିଛି ଭଲ ଭଲ ଜିନିଷ ହେବ, ମୁଁ ପକେଇବି। ଭଲ ପାଇବା ଦେଲେ ଆପଣ ଏମିତି ସପୋର୍ଟ କରୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।